ଚାଲରେ ଖାଇବା। ଏଇ ବହୁତ ଜଣ ଭିଡ଼ିଓରେ ପଚାରୁଛନ୍ତି କମେଣ୍ଟସରେ କି ପାଗଳ କଥା କାହିଁକି ହଉନି।
ହଁ, ମତେ ବି ଯିଏ ଦେଖିଲେ ପଚାରୁଛନ୍ତି କି ରିଚ୍ କଥା ଷ୍ଟାର୍ଟ ହେଲା କି ନାହିଁ।
ସିଏ ବୋଧେ ସିରିୟସ୍ ନିଏ। ଡ୍ୟାଡି କ'ଣ ହୁଏ କି ଜମା କଥା ହୁଅନ୍ତିନି କାହା ସାଙ୍ଗରେ, ପୁରା ରାଗି। ମୁଁ ମାନେ ଡ୍ୟାଡି ଦେଖା ହେଲା କଥା ହୁଅନ୍ତି, ନର୍ମାଲି କଥା ହୁଅନ୍ତି। ଆଉ ମୁଁ କାହା ସାଙ୍ଗେ କଥା ହୁଏ ନା କାହାକୁ ଦେଖା ଦିଏ। ଆଉ ଇଏ ବୋଧେ ଦି ଜଣଙ୍କର ମିକ୍ସଚର ହେଇକି ତାକୁ ସିରିୟସଲି ନେଇଯାଇଛି ନା ମୁଁ ଦେଖା କରିବି କାହାକୁ ନା କଥା ହେବି। ଟୋଟାଲ ମାନେ ମୋର ପାଟି ସିଲ୍, ମନ ବ୍ରତ କରିକି ବସିଛି। ମୁଁ ତ କହୁଛି ମୋ କଥା ବନ୍ଦ ହେଇଯାଉ, ତାର ପାଟି ଖୋଲିଯାଉ, ଖାଲି ସେ ଗପୁ ଖାଲି।
ତମର କଥା ନହେଲେ ଚଳିବ।
ହଁ, ମୋର କଥା ନହେଲେ ଚଳିବ। ମୁଁ ତ ସେମିତି କୋଉ କଥା ହୁଏ କି ନା କାହା ସାଙ୍ଗେ କଥା ହୁଏ।
ଆଉ ତାହେଲେ ୟୁଟ୍ୟୁବରେ କିଏ ବକର ବକର ହେବ?
ଏ ହଁ ତ ଠିକ କଥା। ତାପରେ କଣ ଖାଲି ସାଇନ୍ ଲାଙ୍ଗୁଏଜରେ କହିବି, ଆଉ କଥା ହେଇପାରିବିନି, ଏ ଆ ଓ ଓ ହେଇଯିବ ଟୋଟାଲ ତାପରେ।
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
ଏଇଟା ଗୋଟେ ଭଲ ଗୀତଟା ବାଜୁଛି, ବାକି ତମକୁ ପ୍ଲେ କରି ଶୁଣେଇ ହେବନି। ଯଦି ବଜେଇଦେବି କପିରାଇଟ୍ ଷ୍ଟ୍ରାଇକ୍ ଆସିଯିବ। ମାରିଲି ମାରିଲି ମାରିଲି, ନା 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 ନା। ମୁଁ ନର୍ମାଲି ସବୁବେଳେ ମୋ ଡାହାଣ ହାତରେ ଘଡ଼ି ପିନ୍ଧେ, ବାଁ ହାତରେ ପିନ୍ଧେନି। ବାକି ଏବେ ଯେଉଁ ହାତଟା ଏଇଟା ଇଞ୍ଜୁରି ହେଇଛି, ଏଇ ହାତରେ ପିନ୍ଧିବାକୁ ପଡ଼ୁଛି। ଆଉ ଏ ହାତରେ ଘଡ଼ିରେ ଟାଇମ୍ ଦେଖିବା ଭାରି, ମୁଁ ସବୁବେଳେ ଏ ହାତଟା ମୋଡ଼ି ହେଇଯାଉଛି। ଆଉ ବହୁତ ଲୋକ ମୁଁ ଦେଖିଛି ଏଇ ଘଡ଼ିରେ ଏଇ ହାତରେ ଘଡ଼ି ପିନ୍ଧି ଆଉ ଏଇଟା ପଛ ପଟେ, ମୁଁ ବୁଝିପାରେନି। ଆଉ ସବୁବେଳେ ଟାଇମ୍ ଦେଖିବେ ଏମିତି ଦେଖିବେ କିରେ ଇଏ କ'ଣ, ଇଏ କି ଷ୍ଟାଇଲ୍। ତ ଆଜି ଫାଇନାଲି ବୋଧେ 10 କି 15 ଦିନ ପରେ ମୁଁ ନିଜେ ଗାଡ଼ି ଚଲେଇକି ଯେ ଅଫିସ୍ ଯିବି। ଲାଷ୍ଟ 10 ଦିନରୁ ପାଖାପାଖି ମୁଁ ଅଫିସ୍ ଯାଇନଥିଲି, ଖାଲି 2 ଦିନ ଖଣ୍ଡେ ଯାଇଛି। ତ ଏଇଠି ଇଣ୍ଡିଆରେ କ'ଣ ହେଇଛି, ତମେ ଅଫିସ୍ ନ ଗଲ ଆଉ କାମ ଗୁଡ଼ା ନ ଦେଖିଲ, ଟୋଟାଲ ଝୋଲ ଆଉ ଗୋଲମାଲ ହେଇଯିବ। ସେଥିପାଇଁ ଯେତେବେଳେ ନିଜେ କାମ ନ ଦେଖିଛ ମୋତେ ସାଟିସ୍ଫ୍ୟାକ୍ସନ୍ ଲାଗେନି। ସେ ମୁଁ ଭାବିଲି କି ନା ପଛେ ଯେତେ କଷ୍ଟ ହଉ, ପୁଣି ଡିପେଣ୍ଡେନ୍ସି ଆସିଗଲେ ସିଏ ଗୋଟେ ଏକ୍ସଟ୍ରା ଟେନସନ୍, କିଏ ଗୋଟେ ଆସିବ ନବ, ସିଏ ଗୋଟେ ଏକ୍ସଟ୍ରା ପାଲା। ସେ ନିଜେ ଆଜି ଗାଡ଼ି ଚଲେଇକି ଅଫିସ୍ ବାହାରିବା, କାମ ସାରିକି ଜଲ୍ଦି ସେ ଫେରିଲା ପରେ 2ଟା ଭ୍ଲଗ୍ କରିବାର ଅଛି। ହିନ୍ଦୀ ଚ୍ୟାନେଲର ଗୋଟେ ଭ୍ଲଗ୍ ହେବ, ଆଉ ଏଇ ଯେଉଁ ଭ୍ଲଗ୍ଟା ସେଇଟା ବି ପୁରା ସାରିବାକୁ ପଡ଼ିବ। ଚାଲ ଏବେ ଯିବା ଜଲ୍ଦି ଜଲ୍ଦି ଅଫିସ୍, ଧୀରେ ଧୀରେ ଚଲେଇକି ଯିବେ। ଆଉ ଏଇ ଭିଡ଼ିଓଟା ବି ଘରେ ଜମା ଲିକ୍ ହେବା କଥା ନୁହଁ, ନହେଲେ ଯଦି ଦେଖିଦେଲେ କି ଗୋଟେ ହାତରେ ଗାଡ଼ି ଚଲେଇ ଯାଉଛି, ସିଏ ଫେର ଅଲଗା ଗୋଟେ ଟେନସନ୍ ଦେଇଦେବେ। ଆଉ ଏବେ ମୋର ଇଣ୍ଟରମିଟେଣ୍ଟ ଫାଷ୍ଟିଂ ବି କରି ହେଉନି, ଜିମ୍ ବି କରି ହେଉନି, କିଛି ୱାର୍କଆଉଟ୍ କରି ହେଉନି, ଆଉ ଖାଇବାଟାକୁ ବି ବେଶୀ ଟିକେ ଖାଇବାକୁ ପଡ଼ୁଛି। ବହୁତ ମାନେ ଦୁଃଖ ବହୁତ ପାଇଁ ଖାଇବାଟା ମୁଁ ନର୍ମାଲି ପୁରା କ୍ୟାଲୋରି କାଉଣ୍ଟ କରି ଖାଏ। ତାପରେ ଏକାଥରେ ମାନେ ରାତିରେ ଯାହାହେଲେ ବି ଘଣ୍ଟେ ଖଣ୍ଡେ ଜିମ୍ ହୁଏ, ଆଉ ସକାଳେ ଇଣ୍ଟରମିଟେଣ୍ଟ ଫାଷ୍ଟିଂ, ସବୁ ଜିନିଷ ଏକା ସାଙ୍ଗେ ଚାଲିଥିଲା। ପୁରା ସେଇ ଟାଇମ୍ ଟେବୁଲଟା ବ୍ରେକ୍ ହେଇଗଲା ଏଇ ଗୋଟେ ହାତ ପାଇଁକି। ତ ଏବେ ମେ ବି ଆଉ ଗୋଟେ ମାସ ଖଣ୍ଡେ ବୋଧେ ଏମିତି କରିବାକୁ ପଡ଼ିବ। ଯେହେତୁ ଇଣ୍ଟରମିଟେଣ୍ଟ ଫାଷ୍ଟିଂ କରିବାକୁ ପଡ଼ୁନି, ମୁଁ କ'ଣ କରିବି, ପ୍ରୋଟିନ୍ ବିସ୍କୁଟ୍ ଗୁଡ଼ା ରଖିଦେଇଛି, ଆଉ ଘରେ ଟିକେ ଚମନପ୍ରାସ ଖାଇଦେଇକି ପଳେଇ ଆସୁଛି। ବେଶୀ କିଛି ଖାଉନି, ସିଧା ଯାଇକି ଲଞ୍ଚ ଖାଇବି। ଏବେ ଗୋଟେ ହାତରେ ମୁଁ ନର୍ମାଲି ଗାଡ଼ି ଚଲେଇ ଗୋଟେ ହାତରେ ଗାଡ଼ି ଚଲାଏ, ମୋର ଏଇ ହାତ ୟୁଜ୍ ହୁଏନି ସେମିତି। ଥରେ ଖାଲି ଏଠି ଗିୟର ପକେଇଲା ମାନେ ଗୋଟେ ହାତରେ ଚଲାଏ। ଯେତେବେଳେ ଯାଏଁ ଗୋଟେ ପ୍ୟାନିକ୍ ଟର୍ନ ଆସିନି, କିଛି ଗୋଟେ ଆସିନି, ସେତେବେଳେ ଦୁଇଟା ହାତ ସେମିତି ବି ଲାଗିବନି। ସେ ଏଇଟା ହାତଟା ବାନ୍ଧିକି ଥାଉ, ଆଉ ଚଲେଇକି ଅଫିସ୍ ପଳେଇବା। ଯଦି ଆଜି ସକ୍ସେସଫୁଲ୍ ହେଇଗଲା ରାଇଡ଼ଟା ଯିବା ଆଉ ଆସିବା, ତାହେଲେ କାଲିଠୁ ସବୁଦିନ ଫେର ଅଫିସ୍ ଯିବା। ତ ମୁଁ ନର୍ମାଲି ଗୋଟେ ହାତରେ ଗାଡ଼ି ଚଲାଏ, ସେଥିପାଇଁ ମୋତେ କିଛି କଷ୍ଟ ହଉନି ବେଶୀ। ଏଇ ହାତଟାକୁ ପୁରା ଆରାମସେ ସାଇଲେଣ୍ଟଲି ରଖିଦେଇଛି, ଗୋଟେ ହାତରେ ଗାଡ଼ି ଚାଲିଛି। ମଦ ଦୋକାନ ବାହାରେ ଜୋମାଟୋ ସ୍ୱିଗି ବାଲା ସକାଳୁ ସକାଳୁ ଆସିକି ଠିଆ ହେଇଗଲେଣି କି ସକାଳୁ ସକାଳୁ କିଏ ମଦ ଅର୍ଡର କରୁ। ଆଉ ମାର୍କେଟ ତ ଖାଲି ସବୁ ବୋଧେ ଏସେନ୍ସିଆଲ ଷ୍ଟୋର୍ସ ଗୁଡ଼ା ଖାଲି ଖୋଲା ଅଛି, ସେଇମାନଙ୍କ ଖାଲି ଜିନିଷ ଗୁଡ଼ା ଯାଉଛି, ଆଉ କୋଉ ବି ଦୋକାନ ଖୋଲା ନାହିଁ। ଆଉ ତେଲ ଟାଙ୍କି ଖୋଲା, ମେଡିକାଲ ଷ୍ଟୋର ଖୋଲା, ଏସେନ୍ସିଆଲ ଷ୍ଟୋର୍ସ ଖୋଲା, ଏତିକି ଖାଲି ଖୋଲା ଅଛି। ଏଇ ପଟିଆ ଛକ ଆସିଲା ରେ, ଦେଖିଆ ପୁଲିସ ବାବୁ କ'ଣ କହୁଛନ୍ତି। Thank you. ସେ ଜାଣି ବି ଗଲେଣି କି ଏଇ ସାରି ସବୁବେଳେ ଆସନ୍ତି। ଆଉ ଇଏ କ'ଣ ମଝି ରାସ୍ତାରେ କୁଆଡ଼େ? ଆରେ ଶଳା ଗଧ, ଓ ମାନେ ରାସ୍ତାରେ ଲୋକ ନାହାନ୍ତି, ହେଲେ ବି ଲୋକ ମେନ୍ ରୋଡରୁ ଆସି ଟର୍ନ ମାରୁଛନ୍ତି। କେବେ ସୁଧରିବେନି, କେବେ ବି ଶିଖିବେନି ଏମାନେ। ଯିଏ ଗଧ ସେ ଶଳା ଲାଇଫ ଶଳା ଗଧ ରହିବ। ଫୋରେ ବହୁତ ଦିନ ଛାତ ଖୋଲିକି ଚଲା ହେଇନି, ଟିକେ ଛାତ ଖୋଲିକି ଚଲେଇବା ଆଜି। ଇଏ ସ୍ଲୋ ନହେଲେ ଖୋଲିବନି। ଆମ ଲୋକମାନେ ସାଇଡରୁ କଣରୁ କଣାରୁ ଯୋଉଠି ଯାହା ପାଇବେ ସାଇଡରୁ ବାହାରିବେ, ଚଲେଇବା ଭାରି ମୁସ୍କିଲ। ଏବେ ଯେହେତୁ ରାସ୍ତାରେ ଲୋକ ନାହାନ୍ତି, ଗୋଟେ ହାତରେ ଆରାମସେ ମୁଁ ଚଲେଇକି ଅଫିସ ତ ଆସିଗଲି ଏବେ ସକାଳୁ ସକାଳୁ। ଗଲା ବେଳକୁ ଦେଖିବା ଖାଲି ଭିଡ଼ ନଥିବା କଥା। ବନ୍ଦ କରିଦେବାରେ ଛାତ, ନହେଲେ କରୋନା ଆସିଯିବ ଛାତ ଦେଇକି। କେତେଟା ଫୋନ୍ ଆସିଲାଣି ତମକୁ?
ଫୋନ ଉଠେଇ ହଉନି ଆଉ। ଏ ହାତରେ ଗୋଟେ ଫୋନ, ଏ ହାତରେ ଗୋଟେ ଫୋନ।
ଯିଏ ତମ ନମ୍ବର ସେଭ୍ କରିଦେଇଥିବ ସିଏ ତମକୁ ଡାଇରେକ୍ଟ ଫୋନ କରୁଛନ୍ତି ସେଇ ନମ୍ବରରେ।
ସେଇଦିନ।
ହ୍ୱାଟ୍ସଆପ୍।
ହ୍ୱାଟ୍ସଆପ୍ ତ ରିପ୍ଲାଏ ବି ଦେଇପାରୁନି ମୁଁ, ଏତେ ମେସେଜ ଆସୁଛି।
ମାନେ ଏତେ ସାରା। ସେଇଟା ତ କିଛି ଲୋକ ଲେଖିଦେଇଛନ୍ତି, ଆମେ ଉମାକାନ୍ତ ଭାଇଙ୍କୁ ମେସେଜ କଲୁ, ସେ ରିପ୍ଲାଏ କରୁନାହାନ୍ତି।
ଆଉ କଣ କରିବ ସିଏ?
ଆଉ କେତେ ରିପ୍ଲାଏ କରିବେ? କିଛି ଅପସନ୍ ମିଳିଲା କି ନା? ଏତେ ଲୋକ ଫୋନ୍ କରୁଛନ୍ତି, ଅପସନ୍
ହେଲେ ସେ ସେମ୍ ଜାଗାର ମିଳୁଛି ନା। ସପୋଜ ପାଲ ହାଇଟ୍ ପଛପଟେ 10 ଜଣ ଖଣ୍ଡେ ସେଇ ସେମ୍
ଲୋକ ଗୋଟେ କଣ କରୁଛନ୍ତି, OLX କି କଣ ଗୋଟେ ଖୋଲି ଦଉଥିବେ, ସେଇଠୁ ଖୋଲି ଦେଇ କଣ କରୁଛନ୍ତି, ଯିଏ ଯିଏ ଦେଖେଇଲା। ଆଉ ତମେ ଗୋଟେ କାମ କର, OLX ଦେଖିକି ଖୋଜନି। ଆମେ ଖୋଜୁଛୁ କି ଆମକୁ ଗୋଟେ ଓନର ଡିଟେଲ୍ସ ଏମିତି ମିଳିବା କଥା। ଏମିତି ଆମକୁ ନିଜକୁ ବି ଆମକୁ ଦଲାଲ ମିଳିଯିବେ କି ଆମେ OLX ନିଜେ ବି ଦେଖିପାରିବୁ। ଆମକୁ ଦରକାର କି ଗୋଟେ ଓନର ଡାଇରେକ୍ଟ ମିଳିବା କଥା। ବାକି ମାନେ ଏତେ ଫୋନ୍ ଆସିଲା, ଗୋଟେ ବି ସିରିୟସ୍ ଜାଗା ମିଳିନି।
ହଁ, ମିଳିଛି। ମୁଁ ଯାଇଥିଲି କାଲି ଦେଖିବା ପାଇଁ, ଆଜି ଏଇନା ଯିବି ଦିଟା ଖଣ୍ଡେ ଦେଖିବା
ବଜେଟ୍ ମାନେ କଣ କଣ ବଜେଟ୍ କଣ କଣ ଆସୁଛି ସବୁ ଆଭରେଜ?
ପାଇଁ। ସବୁ ମାନେ 2 ଏବଭ।
ଓ, ସବୁ 2 କୋଟି ପରେ?
2 କୋଟି ପରେ।
ନା, ମୁଁ ଗୋଟେ ଭାଇଙ୍କ ସାଙ୍ଗେ କଥା ହଉଥିଲି, ସିଏ କହିଲେ କି ଏଇ ଟାଇମରେ ଯେହେତୁ ପ୍ୟାଣ୍ଡେମିକ୍ ଅଛି, ଏବେ ସମସ୍ତଙ୍କର କ'ଣ ହେଇଛି କି ଯେଉଁମାନଙ୍କର ସବୁ ଜାଗା ଅଛି, ତାଙ୍କର ଯେଉଁମାନେ ସବୁ ରେଣ୍ଟେଡ୍ ଥିଲେ, ସେମାନେ ସେଇ ପାଇଁ ରେଣ୍ଟ ଭେଣ୍ଟ ଆସୁଥିଲା। ଏବେ ଯେହେତୁ ରେଣ୍ଟ ବନ୍ଦ, ଆଉ ବର୍ଷେ ଯାଏଁ ବି ଏବେ ଯେତେ ଯାଏଁ ଭ୍ୟାକ୍ସିନ୍ ଆସିନି ସେତେ ଯାଏଁ ରେଣ୍ଟ ବି ଆସିବନି। ସିଏ ସବୁ ବାଡ଼ିଆ ବାଡ଼ି ହେଇକି ଏବେ ବିକିବେ। ସେମାନେ ଏଇ ଟାଇମରେ ଯଦି କିଣିଦେଲ, ଠିକ୍ ରେଟ୍ ମିଳିବ।
ତ ଏଇ ଟାଇମ୍
ତମେ ଯିଏ ବି ଫୋନ୍ କରି ତାକୁ କହିଦିଅ ନା କି ଆମ ବଜେଟ୍ ହେଲା 3500 ୱିଦିନ୍ 1 crore, 1 crore ଆଉ 5000 ସ୍କୋୟାର ଫିଟ୍ 1.5 କ୍ରୋର୍, ଏଇଟା ଷ୍ଟ୍ରେଟ୍ ବଜେଟ୍। ଯଦି ଏଇ ଭିତରେ ଆସିବ ଦେଖ, ନହେଲେ ଆଉ ଦେଖିକି କିଛି ଲାଭ ନାହିଁ, କାହିଁକି ତାଙ୍କର ବି ଟାଇମ୍ ଲସ୍ ହବ, ଆମର ବି ଟାଇମ୍ ଲସ୍ ହବ ନା ଏତେ।
ତାପରେ ଜୟଦେବ ବିହାରରୁ
ଆଉ ଲୋକ 2000 3000 ସ୍କୋୟାର ଫୁଟ କହିବେ 2 କୋଟି 3 କୋଟି କାହିଁକି ଦବ? 2000 ସ୍କୋୟାର ଫିଟ୍ରେ କ'ଣ ପାର୍କିଂ ବି ହବନି 2000 ସ୍କୋୟାର ଫିଟ୍ରେ। ଆମେ ତ କହୁନା ରାସ୍ତା ଉପରେ ଆମକୁ ଏକ୍ଜାକ୍ଟ, ଆମେ ଜାଣିଛୁ ରାସ୍ତା ଉପରେ ଏକ୍ଜାକ୍ଟ ବହୁତ ପଇସା ପଡ଼ିବ, ଆମେ ରାସ୍ତା ଉପରେ ଏକ୍ଜାକ୍ଟ କହୁନୁ। ହେଲେ ଆଟଲିଷ୍ଟ ଯୋଉଠି ବି କମର୍ସିଆଲ ଥିବ, ତାକୁ ଆମକୁ ବି ରେସିଡେନ୍ସିଆଲ ଭିତରେ ଯାଇକି ଆମେ କ'ଣ ଅଫିସ ବନେଇବୁ?
ନା, ଆପଣ ତାହେଲେ କୋଉଠି କହୁଛନ୍ତି? ମୁଁ କହିଲି ଜୟଦେବ ବିହାରରୁ ପଟିଆ। ନା, ସେଗୁଡ଼ା ସବୁ ଲିଟିଗେସନ, ସେଠି ପଶନ୍ତୁନି।
ନା, ଅସଲି ଲିଟିଗେସନ ବି ସବୁଆଡ଼େ ଅଛି। ବାକି ସେ ତମେ ପେପର ଚେକ୍ ହବ ନା ଆଗେ, ବଜେଟ୍ କଥା ଆଗେ ତମେ ଜାଗାଟା ଦେଖିଦେଲ, ବଜେଟ୍ କଥାବାର୍ତ୍ତା ହେଇଗଲା, ତାପରେ ଆମେ ଦେଇଦେବା ଚାର୍ଟାର୍ଡ ଆକାଉଣ୍ଟାଣ୍ଟକୁ, ଲୟରକୁ ଦେଇଦେବା, ସିଏ ତାଙ୍କ ପେପର ଭେରିଫାଇ କରି କହିବେ। ଆଉ କ'ଣ ଏଇ ଜିନିଷ କ'ଣ ଆଉ ସାଙ୍ଗେ ସାଙ୍ଗେ ହୁଏ? ଏଇ ଜିନିଷ ଟାଇମ୍ ଲାଗେ। ତମେ କନଫର୍ମ କରିବ, ପେପର ଚେକ୍ ହବ, ତାପରେ ଯାଇକି ପଇସା ଫାଇନାଲ ହବ, ତାପରେ ଯାଇକି ଲୟର ଦେଖିବ ପେପର, ଦୁନିଆ ଲମ୍ବା ପ୍ରୋସେସ।
ହେଲେ ଓନର କି ଓନରଙ୍କ
ଓନର ଦରକାର, ହଁ। ଦଲାଲ ହେଲା ବେଳକୁ କ'ଣ ସିଏ ଦଲାଲ ଦୁନିଆ। ଆମେ ତ ସେମିତି ଆମକୁ ଦଲାଲ ମିଳିଲେ ତ ମୋ ପାଖରେ ଦୁନିଆ କଣ୍ଟାକ୍ଟ ଅଛନ୍ତି, ଗୋଟେ ଫୋନ୍ ମାରିଲେ କେତେ ଲୋକ ମିଳିଯିବେ।
ଦେଖେଇବେ।
ଡାଇରେକ୍ଟ ଓନର ମିଳିଲେ କ'ଣ, ଡାଇରେକ୍ଟ ଓନର ସାଙ୍ଗେ ବସିଲ, ଗୋଟେ ପଇସା ଛିଡ଼େଇଲ, ପେପର ଚେକ୍ କରେଇଲ, ଭାଇ ପଇସା ନେ, ଆମେ ସାଇଡ୍ ତୁ ସାଇଡ୍। ନହେଲେ ବେକାର ବେକାର ଦୁନିଆ କଲ୍ ଆସୁଥିବ ନା।
ମୁଁ ଫୋନ ଉଠୁ, ମୁଁ 2 ଦିନ ହେଲା କାମ କରିପାରୁନି।
ଆଉ ଖାଲି ଫୋନ୍ ଉଠେଇ ଉଠେଇ।
ଯୋଉଟା କାମ ଜିଏସଟି କାମ କରୁଥିଲେ ବିଲକୁଲ ହଉ ହିଁ ନାହିଁ ସେଟା। ଆଉ ଦିଟା ହାତରେ ଫୋନ ଧରିଛି, ଏ ହାତରେ ଗୋଟେ, ଏ ହାତରେ ଗୋଟେ।
ନା, ଏବେ ଫିଲ୍ଟର ହେଇକି ଆସିବ। ଆମେ ବଜେଟଟା କହିଦେଲି ନା, ମୁଁ ଭିଡ଼ିଓରେ ବଜେଟ୍ କହିଦେଇଛି। ଏବେ ଫିଲ୍ଟର ହେଇକି ଆସିବ। ଯେତିକି ସିମ୍ପଲ ରଖିଦବ, ତାକୁ କହିବ ଆମ ବଜେଟ୍ ହିଁ ଷ୍ଟ୍ରେଟ୍ କହିଦିଅ, 3500 1 crore, 5000 square feet 1.5 crore। ଆଉ ଜାଗା ରୋଡ ପାଖାପାଖି ହେଇଥିବ, ମେନ୍ ରୋଡ ନହେଲେ ଚଳିବ।
100 ମିଟର ଭିତରେ।
ହଁ, 100 ମିଟର ଭିତରେ ଗୋଟେ ହେଲେ ବି ଚଳିବ।
ରାସ୍ତା କିନ୍ତୁ ଥିବା ଦରକାର।
ହଁ, ରାସ୍ତା ଥିବା ଦରକାର।
ଅଡି ଆମର ଯାଉନଥିବ।
ହଁ, ରାସ୍ତା ନଥିବ ଯଦି ଆଉ କଣ ଆମେ ଯିବୁ?
BMW
ଆମ ପିଲା ପାର୍କିଂ ହବନି, କିଛି ହେଇପାରିବନି।
ହେଲେ ସମସ୍ତେ ଅଲଗା ଅଲଗା ପ୍ରାଇସ୍ କହୁଛନ୍ତି। ଜଣେ କହିଲା 2.7, ଜଣେ କହୁଛି 3।
ନା, ତା ଦେହରେ ବି ଚାଲାକ ଅଛନ୍ତି ପିଲା ନା, ପିଲା ଚାଲାକ ଅଛନ୍ତି। ପିଲା କଣ କରିବେ, ସେଇଠୁ ଗୋଟେ ଜାଗାଟା ଆସିଗଲା, ଟିକେ ଯୋଡ଼ିକି ଟିକେ ଆଗକୁ କହିଦିଏ, ଆ ଟିକେ ଯୋଡ଼ିକି ଯଦି ଆସିଗଲା ଆସିଗଲା ନା। ଦେଖ, ଏଇ କାମଟା ସବୁ ଲୋକ ଧରିଦେଇଛନ୍ତି କି ଲ୍ୟାଣ୍ଡ ଦଲାଲି ହେଲା ସବୁଠୁ ଇଜି ଜବ୍, କିଛି କରିବାର ନାହିଁ। ତମକୁ ଗୋଟେ ଖାଲି କଣ୍ଟାକ୍ଟ ଡିଟେଲ୍ସ, ଗୋଟେ ଓନରଠୁ କଣ୍ଟାକ୍ଟ ଡିଟେଲ୍ସ ନେବାର ଅଛି, ତମ କଣ୍ଟାକ୍ଟକୁ କହିବାର ଅଛି ମୋ ପାଖରେ ଗୋଟେ ଜାଗା ଅଛି ଆଉ ତମକୁ ବିକେଇ ଦେବି, ଏତିକି ପଇସା। ସିଏ ତା ଦେହରୁ କିଛି ଡିସକାଉଣ୍ଟ କରିଦେଲା, ଏତିକି ହେଇଗଲା, ଓନରକୁ ତମେ ସେତିକି ଦେଇଦେଲ, ଆଉ ରେଷ୍ଟ ତମର। ତମେ ଏତେ ଦିନ ରାତି କମ୍ପ୍ୟୁଟର ସାମ୍ନାରେ କାମ କରି ଯେତିକି ପଇସା ଆସିବନି, ଗୋଟେ ଲ୍ୟାଣ୍ଡ ବିକିଦେଲେ 2-3 ବର୍ଷର ପଇସା ଆସିଯିବ।
ତମେ ବର୍ଷ ସାରା ବୁଲିବ, ଗୋଟିଏ ଗୋଟିଏ
ଗୋଟେ ବର୍ଷ ସାରା ଗୋଟେ ବିକିଦେଲେ କାମ ହେଇଗଲା।
ପଇସା।
ଏ ଫୋନ୍ ଆସିଲାଣି ରିଭ୍ୟୁ ପଚାରିବା ପାଇଁ କି ଗୋଟେ ହାତରେ କାର୍ ଚଲେଇକି ଆସିପାରିଲ କି ନାହିଁ। ଉଠେଇକି ରହିଲା, ଦେଖିବା।
ନିଜେ କାର ଚଲେଇକି ପଳେଇଲ, ଯାଇପାରିଲ?
ୟେସ୍, ଗୋଟେ ହାତରେ ତ ଚଲେଇକି ଆସିବା କଥା। ଆଉ ମୋର ଗୋଟେ ସାଙ୍ଗଟା ରିସେଣ୍ଟ ଏବେ ଦୁବାଇ ସିଫ୍ଟ ହେଇଛି। ସିଏ ମୋତେ କେବେ ବି ହ୍ୱାଟ୍ସଆପ୍ କି ଫେସ୍ ଟାଇମ୍ରେ ଭିଡ଼ିଓ କଲ୍ କରିପାରିବ। ଆମେ ଦୁବାଇରେ ଫେସ୍ ଟାଇମ୍ ଭିଡ଼ିଓ କଲ୍ସ ଆଉ ପୁଣି ଆମର ଏଇଟା ଯେଉଁଟା ହେଲା WhatsApp video calls total block, ମାନେ ଭିଡ଼ିଓ କଲ୍ ହେଲା ଟୋଟାଲ୍ ବ୍ଲକ୍। ଆଉ ଇଣ୍ଡିଆରେ ମୋତେ ଲାଗୁନି ଆଉ କିଛି ବର୍ଷ ବି ଜିନିଷଟା ଚାଲିବ। ଯେତିକି କେସ୍ ଫେସ୍ ହେଲାଣି, ଆଗକୁ ଯାଇକି ମେ ବି ଆମର ଭିଡ଼ିଓ କଲିଂଟା ମେ ବି ଟୋଟାଲ୍ ବ୍ଲକ୍ ହେଇପାରେ, ୟା ଫିର୍ ଚାର୍ଜେବଲ୍ ହେଇପାରେ, କିଛି ବି ଗୋଟେ ହେଇପାରେ। ତେବେ ଯେତେବେଳେ ଯାଏଁ ପଡ଼ିଛି ଯେଉଁ ଫିଚରଟା ଫ୍ରିରେ ୟୁଜ୍ କରିଦିଅ। ଲୋକ ତ ଦୁନିଆ ୟୁଜ୍ କରନ୍ତି, ମୁଁ ଜାଣିଛି। ଆଉ ଯଦି ଦୁବାଇ ଭଳିଆ କେବେ ବି ଇଣ୍ଡିଆରେ ଭିଡ଼ିଓ କଲିଂ ବ୍ୟାନ୍ ହେଲା, ଆମର ନିବାଜ ଆଣ୍ଡ ନିବିଜ ଟୋଟାଲ ବେହୋସ, ଟୋଟାଲ ସୁଇସାଇଡ୍ କରିଦେବେ ବୋଧେ। ତ ଏଇ ଯେଉଁ ପ୍ୟାଣ୍ଡେମିକ୍ ହେଇଗଲା, ମୋର ଯେଉଁ ନରୱେ ରୋଡ୍ ଟ୍ରିପ୍ଟା କ୍ୟାନସଲ୍ ହେଇଛି, ମୋ ମୁଣ୍ଡ ଏମିତି ଜାମ୍ ହେଇକି ଯେ ଯୋଉଦିନ ଭ୍ୟାକ୍ସିନ୍ ଆସିବ, ସାଙ୍ଗେ ସାଙ୍ଗେ ଆଇସଲ୍ୟାଣ୍ଡ ନରୱେ ଟ୍ରିପ୍ଟା କରାହବ। ଆଉ କାଲି ମୁଁ ଆଇସଲ୍ୟାଣ୍ଡର ଟିକେ ପ୍ରାଇସ୍ଟା ଚେକ୍ କରିବା। Hey Google, how much is the round trip fare from Delhi to Reykjavik?
Flights from New Delhi to Reykjavik leaving the 17th of September and coming back the 3rd of October start at 39,562 rupees.
Hey.
The shortest flight is about 13 hours 30 minutes long.
ଈଶ୍ୱରରେ, 13 ଘଣ୍ଟାରେ ଯାଇ ପହଞ୍ଚିବ ଆମର ଇଣ୍ଡିଆରୁ ରେକିଆଭିକ୍ ଆଇସଲ୍ୟାଣ୍ଡ, ଆଉ ଓନ୍ଲି 39,000। ମୁଁ ଯେବେ ଆଇସଲ୍ୟାଣ୍ଡ ଯାଇଥିଲି, ସେତେବେଳେ ମୋର ଟୋଟାଲ ବୋଧେ ପଡ଼ିଥିଲା, ମୋତେ 18 କି 19 ଘଣ୍ଟା ଲାଗିଥିଲା, ଆଉ ଟୋଟାଲ ମୋତେ ପଡ଼ିଥିଲା 67 ନା 68। ଟୋଟାଲ ଏବେ ଅଧା ରେଟ୍ରେ ଅଛି। କିରେ, ଭ୍ୟାକ୍ସିନଟା ଜଲ୍ଦି ଜଲ୍ଦି ଦରକାର, ସାଙ୍ଗେ ସାଙ୍ଗେ ଆଇସଲ୍ୟାଣ୍ଡଟା ବାହାର ହବ। ଟପଲି ବି ଯିବ ଏଇଥର ଆଇସଲ୍ୟାଣ୍ଡ। ଓ ଓ, ଆଇସଲ୍ୟାଣ୍ଡ ଯିବୁ ରେ ଏଇଥର। ଓଏ ବଟଲି। ଏବେ ଜଷ୍ଟ ଗୋଟେ ସିପମେଣ୍ଟ ଆସିକି ପହଞ୍ଚି ଯାଇଛି, ତିନିଟା ବଡ଼ ବଡ଼ ପ୍ୟାକେଟ୍ ଖୋଲା ହବ। ବାକି ଆଜି ସେ ଜିନିଷଟା ମୁଁ ଦେଖେଇବିନି, ସେଟା ତ ମୁଁ ଯେଉଁଦିନ ଗେମିଂ ରିଗ୍ର ସବୁ ଜିନିଷ ଆସିଯିବ ସେଇଦିନ ଦେଖାହବ। ବାକି ଯେତିକି ଜିନିଷ ଆସିଛି, ଭାବୁଥିଲି ଖୋଲିବିନି, ବାକି ହାତ କୁଣ୍ଡେଇ ହେଲାଣି। ନୂଆ ପ୍ୟାକେଟଟା ଆସିଛି ମାନେ ଖୋଲା ଥାଉ, ବାକି ତ ମୁଁ ଦେଖେଇବିନି, ଟିକେ ତମେ ଖାଲି ସ୍ନିକ୍ ପିକ୍ ଦେଖେଇ ଦିଅ। ତାହେଲେ ଏବେ ଏଇ ତିନିଟା ବଡ଼ ବଡ଼ ପ୍ୟାକେଟ୍ ଖୋଲା ହେଇକି ଦେଖିବା କ'ଣ କ'ଣ ଆସିଛି ମାଲ। ଜଲ୍ଦି ଜଲ୍ଦି ଜଲ୍ଦି। ହଁ, ଥକିଗଲି। ତାହେଲେ ଏତିକି ଜିନିଷ ଏବେ ଆସିଯାଇଛି, ଆହୁରି ଅଧା ଜିନିଷ ବାକି ଅଛି, ସିଏ ଆସିବ ବୋଧେ ଆହୁରି 5-7 ଦିନ ଖଣ୍ଡେ ଲାଗିବ। ସବୁ ଜିନିଷ ଆସିଲା ପରେ ଆମେ ଗେମିଂ ରିଗ୍ର ପୁରା ଡିଟେଲ ବାଲା ଭିଡ଼ିଓଟା ବନେଇବା। ଏବେ କିଛି ଦେଖନି, କିଛି ଦେଖନି, ଭାବ କି ତମେ କିଛି ଦେଖିନ, ପୁରା ଡିଟେଲ ଭିଡ଼ିଓ ପାଇଁ ୱେଟ୍ କରିଥାଅ।
ଏସବୁ ଏତେ ସାରା ପ୍ୟାକେଟ୍ ତମର କଣ ଆସିଛି?
ଏଇ କମ୍ପ୍ୟୁଟର ଗେମିଂ ରିଗ୍ର ଅଧା ଜିନିଷ ଆସିଲା ପା, ଆହୁରି ଅଧା ବାକି ଅଛି। ହାତ ଦରଜ ହେଇଗଲା ଖୋଲିକି ଏବେ।
ତମେ ଗୋଟେ ହାତରେ କେମିତି ଖୋଲୁଛ? ଦଉନ ମତେ ଖୋଲି।
ନା ନା, ଥାଉ ତ, ତୁ ଖୋଲିଲେ କାଲି ହେଇଯିବ, ମୋର ସରିଲାଣି କାମ।
ତମର ସବୁ ଜିନିଷରେ ଗୋଟେ ଗୋଟେ କମେଣ୍ଟ ଥୁଆ ହେଇଥାଏ।
ଆଉ କ'ଣ?
ମାରିଦବା ପାଇଁ।
ହଁ, ଶଳା ହାତ ଦରଜ ହେଇଗଲା କମ୍ପୋନେଣ୍ଟସ୍ ଗୁଡ଼ା ଖୋଲିକି। ଏ କମ୍ପୋନେଣ୍ଟ ସବୁ ସଜାସଜି କରି ରଖିଦେଲି, ଆଉ ଅଧା ଜିନିଷ ଆସିଲା ପରେ ଯାଇକି ତାର ଫେର ଅନବକ୍ସିଂ হবে। ଜଲ୍ଦି ସେ ଖାଇ ଦେଇକି ସାଙ୍ଗେ ସାଙ୍ଗେ ଫେର ହିନ୍ଦୀ ଚ୍ୟାନେଲ ବ୍ଲଗ୍ଟା କରିବାର ଅଛି। ତାପରେ ଏଇଟାକୁ ଗୋଟେ ଲମ୍ବା ଏଡିଟ୍ ବସିକି କରିବାକୁ ବି ପଡ଼ିବ। ଆଗେ ଖାଇଦିଏ। ଖାଇବାରେ ଆଜି କ'ଣ ହେଇଛି ରେ?
ଚିକେନ ଘି ରୋଷ୍ଟ ୱିଥ୍ ରୋଟି।
ଚିକେନ ଘି ରୋଷ୍ଟ ୱିଥ୍ ରୋଟି। ଚାଲ, ଜଲ୍ଦି ଜଲ୍ଦି ଖାଇକି କାମରେ ଲାଗିଯିବା। ଲଞ୍ଚ ଟେବଲଟା ଆଜି ଦେଖି ହଉନି, ପୁରା ଦୁର୍ଦାନ୍ତ ଲଞ୍ଚ ଟେବଲଟା ଆଜି। ଲଞ୍ଚ ଟେବଲରେ ଏଇଟା କ'ଣ ହେଇଛି? ଚିକେନ ଘି ରୋଷ୍ଟ ଡ୍ରାଏ ବାଲା, ଏଇଟା ଗୋଟେ ଗ୍ରେଭି ଟାଇପ୍ର, ଆଉ ମୋର ରୁଟି କରାହେଇଛି, ଆଉ ତା ପାଇଁକି ଭାତ। ଏ ଆଜି ଗୋଟେ ଖତରନାକ ଜିନିଷଟା ଦେଖିଲି, ଦେଖିକି ହାୱା ବାହାରିଗଲା ମୋର। ତୁ ଦେଖିପାରିବୁନି, ନାକ ଭିତରେ ପୁରା ହବ, ପୁରା ଯାଇକି ଆମ ତଣ୍ଟି ପାଖରେ ବାଜିବ। ଏଇଟା କ'ଣ କହିଲୁ?
ଆଚ୍ଛା।
ଏଇଟା କରୋନା ଭାଇରସର ସ୍ୱାବ୍ ଟେଷ୍ଟ। ଏମିତି ହିଁ ଟେଷ୍ଟ ହବ, ଯାହାର ବି ମାନେ ଟେଷ୍ଟ କରିବାର ଥିବ ତାକୁ ପଜିଟିଭ କି ନେଗେଟିଭ, ଏମିତି ଟେଷ୍ଟ ହବ।
କଣ ସମସ୍ତଙ୍କର ଏମିତି? ଇଣ୍ଡିଆରେ ବି ଏମିତି ହଉଛି?
ହଁ, ସମସ୍ତିଙ୍କର ନାକ ଭିତରେ ପୁରା ହବ, ପୁରା ଏଇଠି ଯାଇକି ବାଜିବ। ଏଇଟା ଗୋଟେ ୟୁଟ୍ୟୁବର ଗୋଟେ ସାଙ୍ଗଟେ ଅଛି, ତାର ପଜିଟିଭ ହେଇଛି ତ ସିଏ କହିଲା କି ମୋର ପୁରେଇଲେ ମୁଁ ଭୁଲିଗଲି ମୁଁ ବଞ୍ଚିଛି କି ନାହିଁ, ଏତେ କାଟିବ, ପୁରା ଏଇଠି ପଶିବ, ପୁରା ଯାଇକି ଏଇଠି ତଣ୍ଟି ପାଖରେ ବାଜିବ। ପେନଫୁଲ ବେ। ଏଇ ଫଟୋଟା ଦେଖୁନ, କେତେ ଡେଞ୍ଜର ହେଇଛି ଫଟୋଟା। ପୁରା ସିଧା ଯାଇକି ନାକ ଆଡୁ ପଶିକି ଯାଇକି ତଣ୍ଟିରେ ଯାଇକି ବାଜିବ। ଓଲୋ, ଦେଖି ହଉନି, ପେନଫୁଲ ଟୁ ସି ଇଭେନ୍। ଏଇ କିଏ ଗୋଟେ କହିଛି ଇଣ୍ଡିଆର କି ମୋ ପାଖକୁ 15-20ଟା କରୋନା ଭାଇରସ ବାଲା ପେସେଣ୍ଟ ପଠେଇ ଦିଅ, ମୁଁ ସମସ୍ତଙ୍କୁ ଠିକ କରି ପଠେଇଦେବି। ମାନେ ହୋଲ୍ ୱାର୍ଲଡ ଭ୍ୟାକ୍ସିନ ବନେଇ ପାରିଲାନି। କିଏ ଗୋଟେ ଭଣ୍ଡ ବାବା କିଏ ଗୋଟେ ହେଲା, ମାନେ ହୋଲ୍ ୱାର୍ଲଡ ଭ୍ୟାକ୍ସିନ ବନେଇ ପାରିଲାନି, ଇଏ ଗୋଟେ କୋଉ ବଡ଼ ବିର ଏମ୍ କି ଇଏ ବନେଇଦେବ। ଇ ଶଳା, ଏଇ ବିର ଏମ୍ ଟାକୁ କିଏ ଡିକୋଡ କରିବ ଦେଖିବା। ତୁ ତ ଜାଣିନଥିବୁ, ମାନେ ବି କ'ଣ, ଫୁଲ୍ ଫର୍ମ ବି ଜାଣିନଥିବି। ଇଏ ଗୋଟେ ଖତରନାକ ଗୋଟେ ଭାଷା ପୁରା। ବିର ଏମ୍ ଟାକୁ ଯିଏ ଡିକୋଡ କରିଦେବ ତାକୁ ଗୋଟେ ପ୍ରାଇଜ୍ ଦିଆହବ। ବାକି କମେଣ୍ଟସରେ ଲେଖିବନି, ଖତରନାକ ମାନେ ଅଭଦ୍ର କଥାଟା ଏଇଟା। ସେମାନେ ତାକୁ ସର୍ଟ ଫର୍ମରେ କୁହାହେଲା କୋଉ ବିର ଏମ୍। ଏଇ ଆଇସଲ୍ୟାଣ୍ଡର ଅଲରେଡି ଦେଖେଇଲାଣି, ଟିକେଟ କାଟି ହବ ସେପ୍ଟେମ୍ବର 2020ର।
କେବେର?
ଯିବୁ?
ସେପ୍ଟେମ୍ବର?
ସେପ୍ଟେମ୍ବର।
ଆଗେ ଭ୍ୟାକ୍ସିନ ତ ବାହାରୁ।
ଆଗେ ଭ୍ୟାକ୍ସିନ ଆସିଲେ ତାପରେ ଦି ଢୋକ ନେଇକି ତାପରେ ସାଙ୍ଗେ ସାଙ୍ଗେ ବାହାର ହବ। ଚିକେନଟା ଖତରା ହେଇଛି। ମୁଁ ଆଜି ସକାଳୁ ମୋର ଇଣ୍ଟରମିଟେଣ୍ଟ ଫାଷ୍ଟିଂ, ମୁଁ ସକାଳୁ କିଛି ଖାଇନଥିଲି, ଏବେ ସିଧା ଖାଇଲି।
ହଁ ତ ସକାଳୁ ନ ଖାଇକି ଗୋଟେ ପଳେଇଛ। ଆଉ ତମକୁ ମନା କରିଥିଲି, ନିଜେ କାର ଚଲେଇ କେମିତି ପଳେଇଲ?
ଆଉ କ'ଣ, ଆଜି କେତେ ଦିନ ଆଉ ଘରେ ବସିବ? ଭାଇ, ଘରେ ବସିଲା ବେଳକୁ କିଛି କାମ ହଉନି। ଅଫିସ ନ ଗଲା ମାନେ ସବୁ କାମ ଏପଟ ସେପଟ।
ଆରେ, ଟିକେ ସିରିୟସଲି ନିଅ ହାତଟା।
ଆରେ, ଗୋଟେ ହାତ ମୋର ଇନଷ୍ଟା 360 ଫୁଟେଜ ବି ଅଛି।
ଆଉ ତାପରେ ଆରାମସେ ବି ବସିକି ଖାଉଛ।
ମୁଁ ତ ଆରାମସେ ଏମିତି ଖାଉଛି ଯେମିତି ହାତ କିଛି ହେଇନି, ପୁରା ଆରାମସେ ଖୋଲିକି ଖାଉଛି।
ସେଇଆ ତ, ପୁରା ଖୋଲିକି ଖାଉଛ।
ଗୋଟେ କମେଡି ହେଇଛି ଶୁଣୁ। ମୁଁ ଯୋଉ ଭିଡ଼ିଓଟା ପକେଇଥିଲି, ଯୋଉ ପ୍ଲଟ୍ ଖୋଜିବା ପାଇଁକି କାମ ଦେଇ ଦେଇଥିଲି, ଜଣେ ଇମେଲ୍ କରିଛି, ଦେଖୁଥିଲି ସେ ଇମେଲଟା କି "I am a owner of a plot of 5,000 square feet near Jaydev Vihar and I am myself a owner and I would personally want to meet Som bhai, Som and discuss the details." ହେଲା।
ତାପରେ?
ତାପରେ କ'ଣ ହେଇଛି କି ଦେଖି ଯେତେବେଳେ କ'ଣ 2 ଦିନ ଯାଏଁ ରିପ୍ଲାଏ ଆସିନି, ତାପରେ ସେଇ ଏକା ଲୋକ ଆଉ ଦିଟା ପଠେଇଛି, କଣ୍ଟାକ୍ଟ this land this. ତାମାନେ ସିଏ କିଛି ଓନର ନୁହଁ, କିଏ ମିଛରେ ଲେଖିଦେଇଛି କି ମୁଁ ହେଲି ଜାଗାର ଓନର, ମୁଁ ଡାଇରେକ୍ଟ ସାଙ୍ଗେ ସାଙ୍ଗେ କଲ୍ କରିବେ ଆଉ ମୋ ସାଙ୍ଗେ ଡାଇରେକ୍ଟ କଥା ହେବେ କି କ'ଣ।
ଓନର କହିଲେ ସାଙ୍ଗେ ସାଙ୍ଗେ କଲ୍ କଥା ହେବେ।
ହେଲେ ସିଏ କ'ଣ କରିଛି, ଆଉ ଦିଟା ଲ୍ୟାଣ୍ଡରେ ହିଁ ପଠେଇଛି। ତାମାନେ ସିଏ ଓଏଲଏକ୍ସରୁ ଦେଖି ଏଇଟା ପକେଇ ଦେଇଛି, ମିଛରେ ଲେଖିଦେଇଛି ମୁଁ ହେଲି ଓନର, ମୋ ସାଙ୍ଗେ ଡାଇରେକ୍ଟ କଥା ହବ। ପପୁ କହିଲେ ଲୋକ ଏତେ ସାରା ଫୋନ କରି ପାଗଳ କରିସାରିଲେଣି, ମାନେ ଫୋନ ଉପରେ ଫୋନ, ତାଙ୍କୁ ବସିବାକୁ ବି ଟାଇମ୍ ମିଳୁନି।
କହୁଥିଲେ ସେୟା।
ମୁଁ ସେଇପାଇଁ ଆଜି ସେଇ ଭିଡ଼ିଓରେ କ୍ଲିୟର କରିଦେଲି କି ଆମ ବଜେଟ୍ ହେଲା ଏତିକି, 3500 ସ୍କୋୟାର ଫିଟ୍ 1 କ୍ରୋର୍, 5000 square feet, 1.5 crore। ତାଠୁ ଟଙ୍କାଟା ବେଶୀ ହେଲେ ଆମର ଦରକାର ନାହିଁ, ଆମେ ଇଡକୋ ଲ୍ୟାଣ୍ଡକୁ ନେଇଯିବୁ। ଆରେ ବହୁତ ମିଳିବ।
ପ୍ରାଇସ୍ ଆମେ
ଆରାମସେ ମିଳିବ, ଖୋଜିଲେ ଆରାମସେ ମିଳିବ। କେତେ ଲୋକ, ଯାହାକୁ ପଇସା ଦରକାର ଥିବ, ସେ ନିଜେ ଖୋଜି ଖୋଜିକି ଆସିବ। ତାହେଲେ ଆଜି ପାଇଁ ଏତିକି ଥାଉ, ବହୁତ ଲମ୍ବା ହେଇଗଲା ବ୍ଲଗ୍ଟା। ଏବେ କାଲି ଯେଉଁ ବ୍ଲଗ୍ଟା ଆସିବ, ସେଇଟା ସେଇଦିନ ସେ ଯେଉଁ ଅଫରୋଡ଼ିଂର ଭିଡ଼ିଓଟା ମୁଁ ଭୁଲି ଯାଇଥିଲି, ସେଟା ଅଧା ଏଡ଼ିଟ୍ ହେଇଛି, ତାକୁ ଆଜି ଏଡ଼ିଟ୍ କରିଦେଇକି ଫୁଲ୍ ସେଇଟା କାଲି 9ଟାରେ ଆସିବ, କାହିଁକି କାଲି ଅଫିସରେ ପୁରା ଟାଇମ୍ ପଳେଇବ। ସେ ଏଇ ଭିଡ଼ିଓଟାକୁ ଅଧା ଏଡ଼ିଟ୍ କରିଛି, ସେଇଟାକୁ ପକେଇଦେଲେ କାଲି ରାତି 9ଟା ପାଇଁ ମାଲ ବି ରେଡ଼ି। ଚାଲ ଅର୍ଡ଼ର ବାଜୁ। ଏଇ।
Bad habit.
ଏଇ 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 ଏଇ, ଖାଇବୁ ମାଡ଼। କ'ଣ ସିଏ ସେଇଟାକୁ ଆଖିରେ ରଖିକି ଶୋଇଲୁ, ଦେଖିବା ବିଚ୍ରେ ଶୋଇଲା ଭଳିଆ ଲାଗିବ।
ବେଶୀ ହଉଛନ୍ତି ଝିଅଟା।
ଏଇ ସାଟରଡେ ସଣ୍ଡେ କ'ଣ ବନେଇବୁ?
କେକ୍ ଫେକ୍ ବନେଇବା କି?
ହେ।
ୱେଟ୍। ଚାଲ ଚାଲ, ଗେଟ୍ ବାହାରି ଆଉ ଚାଲ। Say sorry, hold your ears. କାନ ଧରେ, କାନ ଧରେ।
ଏଇ ଟେଡି ମ୍ୟାନ୍, ଏଇ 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 ଏଇ, ସିଏ କ'ଣ ପ୍ୟାଣ୍ଟ ପିନ୍ଧିଲା ଜାଣି ଯାଉଛି କି ଏବେ ହଗିବାର ଅଛି କି ମୁତିବାର ଅଛି। ଠିକ୍ ପ୍ୟାଣ୍ଟ ପିନ୍ଧିଲା ମାନେ ତାର ପଟି ହେଇଯିବ। ପ୍ୟାଣ୍ଟକୁ ଡାଇପର ଭଳିଆ ଭାବୁଛୁ କି ରେ? ଓଇ ଛତରା ଟୋକା, ଏଇ ପଟି ମ୍ୟାନ୍ର ପ୍ୟାଣ୍ଟ କାଇଁ? ପ୍ୟାଣ୍ଟ ନାହିଁ, ପ୍ୟାଣ୍ଟ ନାହିଁ। ଦୌଡ଼ିଲା ଦୌଡ଼ିଲା ଦୌଡ଼ିଲା, ଉଠେଇବାକୁ ପଡ଼ିବ କ୍ୟାମେରା। ଖାଇବୁ କି? ବସିଦବ ଖାଇବାକୁ। କ'ଣ ଖାଇବୁ? ଚୁଟି ଦେଖ। ଇଏ କ'ଣ ଖାଇବ? ଏଇ, କ'ଣ ଖାଇବୁ ତୁ? ଏବେ ଦେଖ କେମିତି ନାଚିବ ଇଏ। ବାପରେ, ପ୍ଲେୟାରକୁ ଦେଖ, ବାପ ଧଡ଼ା।